ଲାରିଙ୍ଗସଟା ହେଲା ଆମର ସ୍ୱର ଯନ୍ତ୍ର ବା ଭଏସ୍ ବକ୍ସ। ସେଇ ଜାଗାରେ ଦୁଇଟା ଭୋକାଲ କର୍ଡ ଅଛି, ଯେମିତି ଗିଟାର ଷ୍ଟ୍ରିଙ୍ଗ ଅଛି, ସେଭଳିଆ ଦୁଇଟା କର୍ଡ ଥାଏ। ତାର କମ୍ପନ ଯୋଗୁଁ, ତା ଭାଇବ୍ରେସନ ଯୋଗୁଁ, ଯେମିତି ଗିଟାର କମ୍ପନ ଯୋଗୁଁ ସାଉଣ୍ଡ ହୁଏ, ସେଇଭଳି ଦୁଇଟା କର୍ଡର ତାର କମ୍ପନ ଯୋଗୁଁ ଆମର ଶବ୍ଦ ବାହାରେ। ସେ ଶବ୍ଦଟା ଆମର ଗଳାର ମସଲ ବା ଟଙ୍ଗ ଏସବୁ ତା ଭିତରେ ଗୋଟେ ଆର୍ଟିକୁଲେସନ୍ ହେଇ, ତା ଭିତରେ ଗୋଟେ ତାଙ୍କର ଗୋଟେ କୋଅର୍ଡିନେସନ୍ ମୁଭମେଣ୍ଟ ଦ୍ୱାରା ଆମର କଥା ବାହାରେ। ଯଦି ଇନଫେକ୍ସନ୍ ହେଇଗଲା ବା ସଂକ୍ରମଣ ହେଇଗଲା ଗଳାଟା, ତାପରେ ଗଳାରୁ ସଂକ୍ରମଣ ହେଇକି ଯଦି ଭଏସ୍ ଯୋଉଠି ବାହାରୁଛି ଭୋକାଲ କର୍ଡ, ସେଠି ଯଦି ସଂକ୍ରମଣ ହେଇଗଲା ଥଣ୍ଡା ଦ୍ୱାରା, ତାହେଲେ ଆମ ଭଏସଟା ଖରାପ ହେଇଯାଏ ବା ଲାରିଞ୍ଜାଇଟିସ୍ ହେଇଯାଏ। ବେଳେବେଳେ କଥା ବହୁତ ହୋର୍ସ ହେଇଯାଏ, ରଫ୍ ହେଇଯାଏ, ନହେଲେ କଥା ଆଦୌ ବାହାରେନି। ଯେଉଁ କମ୍ପ୍ଲିକେସନ୍ କହିଲେ, ନାକରୁ ଆଲର୍ଜି ସଂକ୍ରମଣ ହେଇ ନାକଟା, ତା ଦ୍ୱାରା କ'ଣ ହେବ? ନାକଟା କମ୍ପ୍ଲିଟ୍ ବ୍ଲକ୍ ହେଇଯିବ। ଛୋଟ ପିଲାଙ୍କ ଦେହରେ କମ୍ପ୍ଲିଟ୍ ନାଜାଲ ଅବଷ୍ଟ୍ରକ୍ସନ୍ ହେଇଯିବ। ଦିନ ରାତି ଛୋଟ ପିଲା ଜାଣିପାରିବେନି, ସେ ନାକ ଅଟୋମେଟିକ୍ ବ୍ଲକ୍ ହେଲେ ପାଟିଟା ଖୋଲା ରହିବ, ପାଟିରେ ନିଶ୍ୱାସ ନେବ।
ପାଟିରେ ସେ ନିଶ୍ୱାସ
ପାଟି ଖୋଲା ରହିଲେ ସବୁବେଳେ ତାର ଫେସିଆଲ ଆପିୟରାନ୍ସ ଚେଞ୍ଜ ହେଇଯାଏ। ଦାନ୍ତ ଗୁଡ଼ା ସବୁ ବେସାଇଜ ହେଇଯାଏ, ବେରେଡ଼ା ହେଇଯାଏ ଦାନ୍ତ, ତାର ପ୍ୟାଲେଟ୍ ତାଳୁଟା ଉପରକୁ ଉଠିଯାଏ। ଆପଣ ଜାଣିପାରିବେନି, ମା ବାପାଙ୍କ ସହିତ ମିଶିବନି ସେ ପିଲା। ହଠାତ୍ ମାର ରାଉଣ୍ଡ ଫେସ୍ ଥିବ, ବାପାର ଥିବ, ହଠାତ୍ ଲମ୍ବା ଫେସ୍ ହେଇଯିବ, ମଙ୍ଗୋଲଏଡ୍ ଫେସ୍ ହେଇଯିବ। ତାପରେ ସାଇନୋସାଇଟିସ୍ ହୁଏ, ଆଲର୍ଜିରୁ ସାଇନସ୍କୁ ବ୍ୟାପେ ଆଲର୍ଜିଟା। ସେଥିରେ ସାଇନସ୍ରେ ସବୁ କଲେକ୍ସନ ପୂଜ ଜମିକି ସାଇନୋସାଇଟିସ୍, ମୁଣ୍ଡ ବ୍ୟଥା ହୁଏ। ନାକରେ ବ୍ଲଡ ବି ବାହାରେ ଆଲର୍ଜି ହେଲେ। ଆଲର୍ଜି ହେଲେ କ'ଣ, ନାକଟା ବହୁତ ବ୍ଲଡ ସପ୍ଲାଏ ଅଛି ନାକରେ, ଜାଲ ଭଳିଆ ବିଛି ହେଇଛି ବ୍ଲଡ ଭେସଲ୍ସ। ଅଲ୍ ବଡି ଯେମିତି ବ୍ଲଡ ସପ୍ଲାଏ ଅଛି ପ୍ରତି ନେଟୱାର୍କ, ସେଟା ନାକରେ ବହୁତ ମାତ୍ରାରେ ଅଛି। ତେଣୁ ଆଲର୍ଜି ଦ୍ୱାରା ହେଲେ କ'ଣ ହବ? ନାକ ଦଳିଲେ ବା ସେଇ ଯୋଉ ବ୍ଲଡ ଭେସେଲ୍ସ ଗୁଡ଼ା ୱିକ୍ ହେଇଯାଏ ପ୍ରୋଲଙ୍ଗ ଆଲର୍ଜି ହେଇକି ମ୍ୟୁକୋସାରେ, ତେଣୁ ବ୍ଲଡ ବାହାରିବାର ବି ସୂଚନା ମିଳିପାରେ, ବ୍ଲଡ ବି ବାହାରିବାର ଚାନ୍ସ ଥାଏ। ତା ସହିତ ଆଲର୍ଜି ପରମାନେଣ୍ଟ ରହିଲେ ନାକ ହାଡ଼ଟା ଦେଖାଯାଇଛି ବହୁତ ମାତ୍ରାରେ ବାଙ୍କା ହେଇଯାଏ। ବେଳେବେଳେ ସାର୍ପଲି ଯଦି ବଙ୍କା ହେଇଯିବ, ସେଇ କ୍ଷେତ୍ରରେ ବେଶୀ ବ୍ଲଡ ବାହାରିବା ଚାନ୍ସ ଥାଏ। ଆମେ ନାକର କାମ ହେଲା ଯେତେ ପରିମାଣର ଟେମ୍ପରେଚର ଦେବ, ବାହ୍ୟ ଟେମ୍ପରେଚର, ଆମ ବଡିକୁ 37 ଡିଗ୍ରୀ ଟେମ୍ପରେଚର ଦେବ। ହ୍ୟୁମିଡିଫିକେସନ ଦେବ, ଫିଲ୍ଟର ଦେବ, ଯାହା ଏୟାର କଣ୍ଡିସନ କାମ କରୁଛି। The best AC is our nose body ପାଇଁ। ବଡିର ଏୟାର କଣ୍ଡିସନ ମେକାନିଜମ, ଯେମିତି ଏୟାର କଣ୍ଡିସନ ବାହାର ଅଛି ଆମ ଘରେ ଲଗାଉଛନ୍ତି, ସେଟା ନାକର ହେଲା ବେଷ୍ଟ ଏୟାର କଣ୍ଡିସନର ଏଭର। ତେଣୁ ବଡିରେ ଆପଣ ଯାଆନ୍ତୁ, ହିମାଳୟକୁ ଯାଆନ୍ତୁ, -30 degree, body will get 37 degree। ସେଟା କରୁଛି ନାକ।
ନାକ, ଆଚ୍ଛା, ରେଗୁଲେଟ କରୁଛନ୍ତି ଟେମ୍ପରେଚର।
ରେଗୁଲେଟ କରୁଛି ନାକ। ଆଲର୍ଜିର କମ୍ପ୍ଲିକେସନକୁ ଆମେ ଟ୍ରିଟ୍ କରୁ। ପ୍ରଥମେ ଆଲର୍ଜି ଟ୍ରିଟ୍ କରୁ, ତା କମ୍ପ୍ଲିକେସନ ଲାଇକ୍ ଆଲର୍ଜି ଯେମିତି କମ୍ପ୍ଲିକେସନ କରେ, ଲାଇକ୍ ନାକ ହାଡ଼ ବଙ୍କା ବା ଡିଏନ୍ଏସ୍, ନାଜାଲ ପଲିପ୍, ମାଂସପେଶୀ ବଢ଼ିଯାଏ ନର୍ମାଲଠୁ, ସେଟା ବି ଆଲର୍ଜି ଦ୍ୱାରା ହୁଏ। ଆଲର୍ଜି ଇନଫେକ୍ସନ, ସାଇନୋସାଇଟିସ୍ ହୁଏ। ପାଞ୍ଚ ସାତୋଟି ଜିନିଷ କରାଏ ସେ। ସେଇଟାକୁ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ କରୁ। ଯଦି ନ କମିଲା, ଅଧିକ ମାତ୍ରାରେ ସେଟା ହୁଏ, ବହୁତ ଦିନ ଧରି ଯଦି ହୁଏ, ସେଟା ମେଡ଼ିସିନ ହୁଏନି ବା ରିକରାନ୍ସ ହୁଏ, କିଛି ଦିନ କମିଗଲେ ଔଷଧ ଦ୍ୱାରା ପୁଣି ବାରମ୍ବାର ହେଲା, ସେଇ କେସ୍ରେ ଆମେ ସର୍ଜରୀ କରିକି ତାକୁ ରିଡ୍ୟୁସ୍ କରୁ, ସର୍ଜିକାଲ କରେକ୍ସନ୍ କରୁ। ଯଦି ନାଜାଲ ପଲିପକୁ ଆମେ କରେକ୍ସନ୍ କରୁ, ତାକୁ ପଲିପକୁ କାଟୁ ଦେଉ ଯେତିକି ମାତ୍ରା ରଖିବା କଥା ତା ଅରିଜିନଠୁ। ନାକ ହାଡ଼ ଯଦି ବଙ୍କା ଥାଏ, ସେଟାକୁ ଆମେ ସେଟା ମେଡ଼ିସିନ ଦ୍ୱାରା କରେକ୍ଟେବଲ୍ ନୁହେଁ, ସେଟାକୁ ଆମେ ଠିକ୍ କରୁ। ସାଇନସ୍କୁ ଆମେ ଡ୍ରେନ୍ କରୁ ସେ ରେଗୁଲାର। ସାଇନସ୍ ଗୁଡ଼ା ଯେଉଁ କଫ ଗୁଡ଼ା ଜମିଯାଏ ଭିତରେ ପରମାନେଣ୍ଟଲି, ତାର ଆଉଟ୍, ତାର ମାଉଥ୍ ଯେଉଁଠୁ ଓପନିଂକୁ ଆମେ ସର୍ଜିକାଲ ସର୍ଜରୀ କରିକି ତାକୁ ବଡ଼ କରିଦେଉ, ସୋ that ସେ ଆପେ ଆପେ ଡ୍ରେନ୍ ହେଇଯିବ। ତେଣୁ ଯେଉଁଟା ମେଡ଼ିସିନରେ ଟ୍ରିଟମେଣ୍ଟ ହୁଏନି ଦୀର୍ଘ ଦିନ ଧରି, ସେ କେସ୍ରେ ଆମେ ସର୍ଜରୀ।